ଗ୍ୟାସ ସହିତ ପେଟ୍ରୋଲ ଏବଂ ଡିଜେଲର ଦର ବି ମହଙ୍ଗା ହୋଇସାରିଲାଣି। ଆଉ ସେହି ଅନୁପାତରେ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବଢ଼ୁଛି। ଆଉ ଏବେ ଲେମ୍ବୁର ଦାମ ମଧ୍ୟ ଖାଉଟିଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଖରାଦିନରେ ଲେମ୍ବୁର ବଜାର ଦରରେ ନିଆଁ ଲାଗିଯାଇଛି। ଓଡ଼ିଶାରେ ଛୋଟିଆ ଲେମ୍ବୁ ଗୋଟାକୁ 6 ଟଙ୍କା ଏବଂ ବଡ଼ ଲେମ୍ବୁ 8ରୁ 10 ଟଙ୍କାରେ ବିକ୍ରି ହେଉଛି। କେବଳ ଓଡ଼ିଶା ନୁହେଁ, ଦେଶର ଅନେକ ସ୍ଥାନରେ ଲେମ୍ବୁ ଦର ଗୋଟାକୁ 10 ଟଙ୍କାରେ ବିକ୍ରି ହେଉଛି। କିଛିଦିନ ତଳେ ଗୁଜରାଟରେ ଲେମ୍ବୁର ଦାମ ହଠାତ୍ ବଢ଼ିଥିବା ନେଇ ସୂଚନା ମିଳିଥିଲା। ଆଉ ଏବେ ହାଇଦ୍ରାବାଦରେ ଗୋଟିଏ ଲେମ୍ବୁର ଦାମ 10 ଟଙ୍କାରେ ବିକ୍ରି ହେଉଛି। ସେହିପରି ରାଜସ୍ଥାନରେ ବି ଲେମ୍ବୁ ଗୋଟାକୁ 10 ଟଙ୍କାରେ ବିକ୍ରି ହେଉଛି। ଲେମ୍ବୁର ଉଚ୍ଚ ଦରକୁ ନେଇ ଖାଉଟିଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି।
20 के 4 बेच रहे सब। छोटा नींबू 20 का 3 नींबू, बड़ा नींबू बेच रहे सब ऐसा। अभी थोड़ा समझ रहे, आज ये 500 रुपये उतरा, बस उतना ही। कल का रेट क्या देखे तो 4000 रुपये कम नहीं है। आज 3500 मिला है बस। एक दिन निकल रहे, एक दिन नहीं निकल रहे।
3000 को थैला लाए मार्केट से, बड़े मार्केट से लाए 3000 को थैला।
कितने में बेच रहे हैं?
10 रुपए बोले तो भाग रहे भाई, 8 रुपए खरीदी है, वो नहीं ले रहे गिराक।
गिरानी बढ़ने से प्रॉब्लम हो रहा लोगों को, सुनो। अब रमज़ान का महीना भी है, अब इफ्तार में लोग इस्तेमाल करते ही है। अब लोग लेने के वास्ते ज़रा पीछे हट रही है, समझ रहे। तो अब ये चाहिए कि इसका दाम कम हो।
पहले नींबू बहुत सस्ते होते थे, अभी thanks to गर्मी, I don't know, बहुत सारे रीजंस हैं, बट गर्मी मुझे सबसे मेन रीजन लग रहा है। So it's become very expensive, मतलब 10 रुपए का एक नींबू आ रहा है।
ते महंगा माड़ରେ ଖାଉଟି ଗୋଟିଏ ପଟେ ଅସ୍ତବ୍ୟସ୍ତ, ଆଉ ଗୋଟିଏ ପଟେ ଗ୍ୟାସ୍, ପେଟ୍ରୋଲ ଏବଂ ଡିଜେଲ ଦର ମଧ୍ୟ ପ୍ରଭାବ ଲଗାତାର ଭାବରେ ଖାଦ୍ୟ ସାମଗ୍ରୀ ଉପରେ ପଡ଼ୁଛି। ଲେମ୍ବୁର ଦାମ ମଧ୍ୟ ଲଗାତାର ଭାବରେ ବୃଦ୍ଧି ପାଇ ଚାଲିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଦେବେନ୍ଦ୍ର ସାହୁ, ରହିଛନ୍ତି ସମ୍ପାଦକ ଛତ୍ରବଜାର ବ୍ୟବସାୟୀ ସଂଘର। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ସାହୁ, ଲେମ୍ବୁର ଏଭଳି ଭାବରେ ଦାମ ବଢ଼ିବା ପଛରେ ମୁଖ୍ୟ କାରଣ ଆପଣ କ'ଣ ଦେଖୁଛନ୍ତି?
ଆମର ଲୋକାଲରେ ଯୋଉ ଲେମ୍ବୁ ହୁଏ, ଅନୁଗୁଳ, ବରଗଡ଼, ଏପଟେ କେନ୍ଦୁଝର, ଏପଟେ କିଛି ବ୍ରହ୍ମପୁର ସାଇଡର, ଏଇ ଯୋଉ ମାନେ ଅତ୍ୟଧିକ ବର୍ଷା ଆଉ ପାଗର ପ୍ରତିକୂଳ ଅବସ୍ଥା ହେତୁ ଏ ବର୍ଷ ଫସଲ ଏତେ ହେଇନି। ନହେଲେ ଏଇ ଯୋଉ ଜାଗାରେ ଲେମ୍ବୁ ହୁଏ, ସଫିସିଏଣ୍ଟ ହୁଏ। ଏ ବର୍ଷ ସେ ଲେମ୍ବୁ ମଧ୍ୟ ହେଇପାରୁନି। ଇଭିନ୍ କି ଆନ୍ଧ୍ରରୁ ଯୋଉ ନେଲ୍ଲୁରରୁ ଲେମ୍ବୁ କରିକି ଆସେ, ସେଠି ମଧ୍ୟ ସେଇ ଅବସ୍ଥା। ତେଣୁ ଲେମ୍ବୁର ଫଳନଟା ଏ ବର୍ଷ କମି ଯାଇଛି ପୁରା। ସେ ପାଗ ପ୍ରତିକୂଳ ଅବସ୍ଥା ହଉ କି ଅତ୍ୟଧିକ ବର୍ଷା ହଉ, ତେଣୁ ଆମର ଲୋକାଲ ଲେମ୍ବୁ ବି ବିଶେଷ ନାହିଁ, ଆଉ ବାହାର ଲେମ୍ବୁ ବି ଅଲଗା ରାଜ୍ୟରେ ବି ସେତେଟା ନାହିଁ। ଯାହାକି ଯୋଉ ଗୁଡୁମ ଫୁଡୁମ ଯୋଉ ଆନ୍ଧ୍ର ସାଇଡରେ ବ୍ରହ୍ମପୁର ପାଖାପାଖିରୁ ଆସେ, ସେଠି ମଧ୍ୟ ନାହିଁ।
ଆଜ୍ଞା, ତେବେ ଆଉ ଏକ କାରଣ ଆପଣ ଦେଖୁଛନ୍ତି କି ଆ ଭିତରେ ଯେ ଅଧିକାଂଶ ସମୟରେ ଯେତେବେଳେ ଲେମ୍ବୁର ଆବଶ୍ୟକତା ବଢି ଯାଇଥାଏ, ସେହି ସମୟରେ କଳାବଜାରୀ ମଧ୍ୟ ହୋଇଥାଏ। କଳାବଜାରୀ ଏକ କାରଣ ହୋଇପାରେ କି?
ନା, ଇଏ ହଉଛି ସଡା ପଚା ଜିନିଷ। ଇଏ କୌଣସି ଶୁଖିଲା ଜିନିଷ ହେଲେ କିଏ କୋଉଠି ନେଇ ରଖିଦବ। ଇଏ ତ ଆକୁ ଯଦି ନ ବିକିବେ, ଇଏ ପଚିଯିବ, ସଢିଯିବ। ଆଉ ଇଏ ଆସିବ ମାନେ ବିକ୍ରି ହବ। ଆଉ ଅତ୍ୟଧିକ ହେଲେ ରେଟ୍ କମିଯିବ। ଯେତେବେଳେ ପ୍ରଡକ୍ସନ ନାହିଁ, ଫଳଟା କମ ହେଇଯାଉଛି, ସେଠି ଚାଷୀ ପାଖରେ ସିଏ ତାର ରେଟ୍ ଛାଡିବନି। ସେଠି ଉଚ୍ଚା ରହିଲେ ସେଇଠୁ ତ ଲୋକ କିଣିକି ନେଇଯିବେ। ଆଉ ଏଠିକି ଆସିଲା ବେଳକୁ ତାଙ୍କର ଖର୍ଚ୍ଚ ଫର୍ଚ୍ଚ ଲାଗିକିରି ନିଶ୍ଚୟ ସେଇ ହିସାବରେ ପଡତା ହେଲେ ରେଟ୍ ଟା ଅଧିକା ରହିବ। ଆଉ ଯେତେବେଳେ ଅତ୍ୟଧିକ ହେଇଯାଏ, ସେତେବେଳେ ରେଟ୍ ଟା କମ ରୁହେ। ଯେତେବେଳେ ଆମଦାନୀ ବେଶୀ ହବ, ଏଇ ବର୍ଷା ଦିନ ଆସିଗଲେ ପୁଣି ଆମଦାନୀ ଆସିଯିବ। କାହିଁକିନା ଏଇ ଯୋଉ ପାଗର ଯୋଉ ଅବସ୍ଥା ଯୋଉ ରହୁଛି, ଏତେ ଲଘୁଚାପ, ଏତେ ବର୍ଷା ଅତ୍ୟଧିକ ଯୋଗୁ ଦେଖନ୍ତୁ କେତେ କେତେ ଫସଲ ସବୁ ନଷ୍ଟ ହେଇକିରି ଯୋଉ ଆକାରରେ ସବୁ ମାନେ ରେଟ୍ ଟା ବଢୁଛି, ସେ ପଏଣ୍ଟରେ ବଢୁଛି। ଏଠିକି ଆସିଲେ ଆମର ଏଠି କଞ୍ଚା ସଡା ପଚା ଜିନିଷ, ଆକୁ କେହି ଷ୍ଟକ୍ କରି ରଖିପାରିବେ? ଏଇ 2-3 ଦିନ ରହିଲେ ସେ ସରିଲା।
ଆଜ୍ଞା, ନିଶ୍ଚିତ ଭାବେ। ତେବେ ଆଗକୁ ରେଟ୍ କେବେ କମିପାରେ ସେ ଅନୁମାନ
ଏଇଟା ବର୍ଷା ଦିନ ଆସିଲେ ସେକେଣ୍ଡ ଫସଲ ବାହାରିଲେ କମିବ। ଯେମିତି ପିଆଜ ର ବାହାରୁଛି ସେକେଣ୍ଡ ଫସଲ, ଯଦି ଭଲ ହେଇଗଲା ହବ। ଏଇ ଆଳୁର ଅବସ୍ଥା ଦେଖନ୍ତୁ, କାହିଁକିନା ଏ ବର୍ଷ ଭଲ ଫସଲ ହେଇନି, ତ ସେ ପଏଣ୍ଟରେ ରେଟ୍ ବଢୁଛି। ବେଙ୍ଗଲରେ ୟୁପି ହଉ, ସିଆଡେ ସବୁ ରେଟ୍ ଅଧିକା ରହୁଛି। ଆଉ ସେଇ ହିସାବରେ ଚାଲିଛି। ଏଇଟା ପାଗ ଉପରେ ନିର୍ଭର କରୁଛି, ଏଇଟା ପ୍ରକୃତିର ଜିନିଷ। ଆକୁ କେହି ଏଇଟା ପୁଣି ଏଇଟା ସଡା ପଚା ଜିନିଷ, ପେରିସେବଲ ଆଇଟମ।
ଆଜ୍ଞା, ତେବେ ଆଗକୁ ଆହୁରି 3 ମାସ ଖରା ରହିଛି, ତେଣୁ ଲେମ୍ବୁର ଦାମ ବର୍ତ୍ତମାନ ଆଉ କମିବାର କୌଣସି ସମ୍ଭାବନା ନାହିଁ।
ପ୍ରଡକ୍ସନ ଯଦି ହେଇଯାଏ, ତା ଭିତରେ ଫଳଟା ହବାକୁ ତ ସମୟ ଲାଗିବ ନା। ତାହେଲେ 2 ମାସ ନୂଆ ଫସଲ ବାହାରିବାକୁ, ଯଦି ବର୍ଷା ହେଲା ଠିକ ଭାବରେ ତାହେଲେ ହବ। ଦେଖନ୍ତୁ ଆମ୍ବର ପରିସ୍ଥିତି, ଆମର ଓଡିଶା ଆମ୍ବ ସପ୍ଲାଇ କରେ, କିନ୍ତୁ କାହିଁ ଆମ୍ବ ଏଥର କାହିଁ ସବୁ ଝଡିକିରି ନଷ୍ଟ ହେଇଗଲା। ସେଇଭଳି ଅବସ୍ଥା। ଆଉ ଏକୁ ତ କୃଷି ଉପରେ କିଛି କହିପାରିବାନି, ପାଗ ଉପରେ ନିର୍ଭର କରୁଛି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଆମ ସହିତ ରହିଥିଲେ, ସମ୍ପାଦକ ଛତ୍ରବଜାର ବ୍ୟବସାୟୀ ସଂଘର। ତାଙ୍କର କହିବା ହିସାବରେ ଯେ ଯେହେତୁ ସିଜନାଲ ଫଳ ରହୁଛି ଏବଂ ପାଣିପାଗର ପ୍ରଭାବ ମଧ୍ୟ ଫସଲ ଉପରେ ପଡ଼ୁଛି, ତେଣୁ ଫସଲ ନଷ୍ଟ ହେବା ଏହାର ଏକ ମୁଖ୍ୟ କାରଣ ଲେମ୍ବୁର ଚଢ଼ା ଦର ହେବାର, ଏବଂ ଆଉ ଗୋଟିଏ ପଟେ ଡିଜେଲ ଏବଂ ପେଟ୍ରୋଲର ଦାମ ମଧ୍ୟ ଏହା ଉପରେ ପ୍ରଭାବ ପକାଉଛି।